ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି 8 ତାରିଖ, ମେ ମାସ, ଶୁକ୍ରବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସୁଛି, ଲଘୁଚାପ, ଏଇ ଦିନଠାରୁ ଛେଚିବ ବର୍ଷା। ଆସନ୍ତା 10 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏନେଇ ୟୁରୋପିଆନ ମଡେଲ ଆକଳନ କରିଛି। ସେହିଭଳି ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ବିଭିନ୍ନ ମଡେଲ ପକ୍ଷରୁ ସଂକେତ ମିଳିଥିବା ବେଳେ ଲଘୁଚାପର ତୀବ୍ରତା ଓ ଗତିପଥ ସ୍ପଷ୍ଟ କରାଯାଇ ନାହିଁ। ତେବେ ବର୍ତ୍ତମାନ କେନ୍ଦ୍ରୀୟ ଭାରତରେ ଏକ ଟ୍ରଫ୍ ଲାଇନ୍ ରହିଛି, ଯାହା ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିଛି। 11ରେ ଟ୍ରଫ୍ ଲାଇନ୍ ଦୁର୍ବଳ ହେବା ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ସୂଚନା ଦିଆଯାଇଛି। ଅପରପକ୍ଷେ ରାଜ୍ୟର ବର୍ତ୍ତମାନ କୌଣସି ପାଣିପାଗ ନିୟାମକ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି କହିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଇବା ସହ କାଳବୈଶାଖୀ ପ୍ରବାହ ଜାରି ରହିଛି। ଫଳରେ ସାରା ରାଜ୍ୟରେ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବାବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଦମଦାର ସ୍କିମ୍, 10 ଲକ୍ଷର ନିବେଶରେ 4.5 ଲକ୍ଷର ଫାଇଦା। ଆପଣ ନିଜ କଷ୍ଟଲବ୍ଧ ରୋଜଗାରକୁ ଏମିତି ଏକ ସ୍ଥାନରେ ନିବେଶ କରିବାକୁ ଚାହୁଁଛନ୍ତି କି, ଯେଉଁଠାରେ ଟଙ୍କା ସୁରକ୍ଷିତ ରହିବା ସହ ମୋଟା ଅଙ୍କର ରିଟର୍ଣ୍ଣ ମିଳିବ? ପୋଷ୍ଟ ଅଫିସର ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ NSC ସ୍କିମ୍ରେ ଥିବା ଟଙ୍କା ଲଗାଇ ଆପଣ ଘରେ ବସି କେବଳ ସୁଧ ଆକାରରେ 4.50 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରିବେ। ପୋଷ୍ଟ ଅଫିସ ସ୍କିମ୍ ଗୁଡ଼ିକ ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏଥିରେ କୌଣସି ସ୍କିମ୍ ନଥାଏ ବା ରିସ୍କ ନଥାଏ। ଏହି ଯୋଜନା ଗୁଡ଼ିକ ସିଧାସଳଖ ଭାରତ ସରକାର ପରିଚାଳନା କରୁଥିବାରୁ ନିବେଶକଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ରହେ। ବର୍ତ୍ତମାନ ପୋଷ୍ଟ ଅଫିସ NSC scheme ଉପରେ ସରକାର 7.7% ହାରରେ ସୁଧ ପ୍ରଦାନ କରୁଛନ୍ତି। ମାତ୍ର 1000 ଟଙ୍କାରୁ ଆରମ୍ଭ କରି ଆପଣ ଚାହିଁଲେ ମାତ୍ର 1000 ଟଙ୍କା ଦେଇ ଏହି ଯୋଜନାର ନିବେଶ ଆରମ୍ଭ କରିପାରିବେ। ଏଥିରେ ସର୍ବାଧିକ ନିବେଶ ପାଇଁ କୌଣସି ସୀମା ନାହିଁ। ଆପଣ ଯେତେ ଅଧିକ ନିବେଶ କରିବେ, ମ୍ୟାଚୁରିଟିରେ ସେତେ ଅଧିକ ପାଣ୍ଠି ପାଇବେ। ପିଲାଙ୍କ ନାମରେ ଆକାଉଣ୍ଟ କରିପାରିବେ। 10 ବର୍ଷରୁ କମ୍ ବୟସର ଶିଶୁଙ୍କ ନାମରେ ମଧ୍ୟ ଆକାଉଣ୍ଟ ଖୋଲାଯାଇପାରିବ, ଯାହାକୁ ଅଭିଭାବକମାନେ ପରିଚାଳନା କରିବେ। ଏହି ସ୍କିମ୍ରେ ଆୟକର ଅଧିନିୟମର ଧାରା 80C ଅନୁଯାୟୀ ବାର୍ଷିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ର ସୁବିଧା ମଧ୍ୟ ମିଳିଥାଏ। ପରବର୍ତ୍ତୀ ଖବର, LPG book କରିବା ହେଲା ଆହୁରି ସହଜ। ଏହି ଆପ୍ ଜରିଆରେ କେଇ ସେକେଣ୍ଡରେ ହୋଇଯିବ ବୁକିଂ ଠାରୁ ନେଇ ପେମେଣ୍ଟ। ଆଜିର ଅତ୍ୟାଧୁନିକ ଯୁଗରେ ଟେକ୍ନୋଲୋଜି ଆମ ଜୀବନଶୈଳୀକୁ ଅନେକ ସହଜ କରିଦେଇଛି। ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ଗ୍ରାହକଙ୍କୁ ଗ୍ୟାସ୍ ଏଜେନ୍ସିକୁ ଦୌଡ଼ିବାକୁ ପଡ଼ୁଥିଲା କିମ୍ବା ଫୋନ୍ କଲ୍ କରି ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ଭାରତ ସରକାରଙ୍କ ଉମଙ୍ଗ ଆପ୍ ଏହି ସମସ୍ୟାର ସମାଧାନ କରିଛି। ମାତ୍ର କେଇ ମିନିଟ୍ ମଧ୍ୟରେ ନିଜ ସ୍ମାର୍ଟଫୋନ୍ ସାହାଯ୍ୟରେ ଆପଣ ଗ୍ୟାସ୍ ବୁକ୍ କରିବା ସହ ଅନଲାଇନ୍ ପେମେଣ୍ଟ ମଧ୍ୟ କରିପାରିବେ। ଉମଙ୍ଗ ଅର୍ଥାତ୍ Unified Mobile Application for New Age Governance, ଏହା ଏକ ସରକାରୀ ପ୍ଲାଟଫର୍ମ, ଯେଉଁଠାରେ 1500ରୁ ଅଧିକ ସରକାରୀ ସେବା ଉପଲବ୍ଧ ଅଛି। ତେବେ ପ୍ରଥମେ ନିଜ ମୋବାଇଲରେ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ ଉମଙ୍ଗ ଆପ୍ ଡାଉନଲୋଡ୍ କରନ୍ତୁ। ମୋବାଇଲ ନମ୍ବର ଏବଂ OTP ଜରିଆରେ ରେଜିଷ୍ଟ୍ରେସନ କରନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାର ଭିତ୍ତିଭୂମି ସୁଦୃଢ଼ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। 10 ସଡ଼କ ପ୍ରକଳ୍ପ ନିମନ୍ତେ 759 କୋଟି ଟଙ୍କା ମଞ୍ଜୁର। ରାଜ୍ୟର ସାମଗ୍ରିକ ବିକାଶ ଓ ଭିତ୍ତିଭୂମିକୁ ସୁଦୃଢ଼ କରିବା ଦିଗରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ସଡ଼କ ଓ ଭିତ୍ତିଭୂମି ପାଣ୍ଠି ଯୋଜନା ଅଧୀନରେ ଓଡ଼ିଶାର ବିଭିନ୍ନ ସ୍ଥାନରେ 10 ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ନିମନ୍ତେ 759 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରାଯାଇଛି। 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ସଡ଼କ ଓ ଭିତ୍ତିଭୂମି ପାଣ୍ଠି ଦ୍ୱାରା ଅନୁମୋଦନ ହୋଇଥିବା ଏସବୁ ପ୍ରକଳ୍ପଗୁଡ଼ିକ ମଧ୍ୟରେ 52.59 କୋଟିରୁ ଅଧିକ ଟଙ୍କାରେ ଝାରସୁଗୁଡ଼ା ଜିଲ୍ଲାର ଦଳଗା, ତିଲିଆ ଏବଂ ଚାରପାଲି ଡଙ୍ଗାଘାଟ ରାସ୍ତା ସହ ରାମପେଲା ଆପ୍ରୋଚ୍ ବ୍ରିଜ୍ ନିର୍ମାଣ କରାଯିବ। 146 କୋଟିରୁ ଅଧିକ ଟଙ୍କାରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଟାଟା ବେଞ୍ଚ ଛକରୁ MCG ପର୍ଯ୍ୟନ୍ତ ଫ୍ଲାଇଓଭର, 168.26 କୋଟିରୁ ଅଧିକ ଟଙ୍କାରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗିରି ରୋଡ ଛକରୁ ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଫ୍ଲାଇଓଭର କରାଯିବ। ସେହିପରି 38.46 କୋଟିରୁ ଅଧିକ ଟଙ୍କାରେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ହାଣ୍ଡିପୁଟ ରାସ୍ତା ଉନ୍ନତିକରଣ, 15.20 କୋଟିରୁ ଅଧିକ ଟଙ୍କା ବିନିଯୋଗରେ କୋରାପୁଟ ଜିଲ୍ଲା ଲମତାପୁଟ ମାଛକୁଣ୍ଡ ରାସ୍ତା ଉନ୍ନତିକରଣ କରାଯିବ। ପରବର୍ତ୍ତୀ ଖବର, ଏବେ 10 ବର୍ଷରେ ନୁହେଁ, ପ୍ରତି 5 ବର୍ଷରେ ହେବ ରିଭ୍ୟୁ, ସଂଘର ବଡ଼ ଦାବି। ଅଷ୍ଟମ ବେତନ କମିଶନ ସମ୍ପର୍କରେ କର୍ମଚାରୀ ସଂଘଗୁଡ଼ିକର ନିରନ୍ତର ନୂତନ ଦାବି ଉପସ୍ଥାପନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନଙ୍କର ସଦ୍ୟତମ ଦାବିଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଦରମା କମିଶନ ପ୍ରତି 10 ବର୍ଷରେ ଥରେ ସମୀକ୍ଷା ନ କରି ପ୍ରତି 5 ବର୍ଷରେ ଥରେ ସମୀକ୍ଷା କରାଯିବ। ୟୁନିୟନଗୁଡ଼ିକ କହିଛନ୍ତି ଯେ ଯେଉଁ ଦ୍ରୁତ ଗତିରେ ମୁଦ୍ରାସ୍ଫୀତି ବୃଦ୍ଧି ପାଉଛି, ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମିଳୁନଥିବା ଦରମା ବୃଦ୍ଧି ଡିଏ ଯଥେଷ୍ଟ ନୁହେଁ। ଦିଲ୍ଲୀରେ ଅଷ୍ଟମ ବେତନ କମିଶନ ସହିତ ହୋଇଥିବା ଆଲୋଚନା ସମୟରେ ସେମାନେ ଏହି ଦାବି ଉପସ୍ଥାପନ କରିଛନ୍ତି। କର୍ମଚାରୀ ସଂଘଗୁଡ଼ିକ ଯୁକ୍ତି ଦିଅନ୍ତି ଯେ 10 ବର୍ଷ ବ୍ୟବଧାନରେ ବେତନ କମିଶନର ସମୀକ୍ଷା କରିବା ଦ୍ୱାରା ନିମ୍ନ ସ୍ତରର କର୍ମଚାରୀ ଏବଂ ଅଧିକାରୀଙ୍କ ମଧ୍ୟରେ ଦରମା ପାର୍ଥକ୍ୟ ଯଥେଷ୍ଟ ବୃଦ୍ଧି ପାଏ। ଆପଣ ଏହାକୁ ନିମ୍ନଲିଖିତ ଭାବରେ ବୁଝିପାରିବେ। ଧରାଯାଉ ଜଣେ କର୍ମଚାରୀଙ୍କ ଦରମା 20,000 ଟଙ୍କା, ଯେତେବେଳେ ଜଣେ ଅଧିକାରୀଙ୍କ ଦରମା 2 ଲକ୍ଷ ଟଙ୍କା। ଏହି ସମୟରେ ବେତନ କମିଶନ ଢାଞ୍ଚା ଅନୁଯାୟୀ ଯଦି 5% ଦରମା ବୃଦ୍ଧି ପ୍ରଦାନ କରାଯାଏ, ତେବେ 20,000 ଟଙ୍କା ମୂଳ ଦରମା ଥିବା କର୍ମଚାରୀ 1000 ଟଙ୍କା ଲାଭ ପାଇବେ, ଯେଉଁଠାରେ ଜଣେ ଅଧିକାରୀ ସିଧାସଳଖ 10,000 ଟଙ୍କା ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ମେଟ୍ରୋ ନେଇ କେନ୍ଦ୍ର ନଗର ଉନ୍ନୟନ ବିଭାଗର ବଡ଼ ସୂଚନା, ଗଡ଼ିବ 200 ମେଟ୍ରୋ। ମେଟ୍ରୋ ନେଇ କେନ୍ଦ୍ର ନଗର ଉନ୍ନୟନ ବିଭାଗ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ଟ୍ୱିନ୍ ସିଟିରେ ମେଟ୍ରୋ ନୁହେଁ, ଏହା ବଦଳରେ ଗଡ଼ିବ 200 ଇଲେକ୍ଟ୍ରିକ୍ ବସ୍। ଟ୍ୱିନ୍ ସିଟିରେ ମେଟ୍ରୋ ନେଇ ଅସନ୍ତୋଷ ଦେଖାଦେଇଥିବା ବେଳେ ବର୍ତ୍ତମାନ ଏଭଳି ପ୍ରତିକ୍ରିୟା ନିଆଁରେ ଘିଅ ଢାଳିବା ଭଳି ମନେ ହେଉଛି। କେନ୍ଦ୍ର ନଗର ଉନ୍ନୟନ ବିଭାଗ ପକ୍ଷରୁ କୁହାଯାଉଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ମେଟ୍ରୋ ପ୍ରକଳ୍ପ ପାଇଁ କୌଣସି ପ୍ରସ୍ତାବ ଦିଆଯାଇ ନାହିଁ। ଦୁଇଟି ସହର ମଧ୍ୟରେ ଯୋଗାଯୋଗ ପାଇଁ ବସ୍ ରେପିଡ୍ ଟ୍ରାନଜିଟ୍ ସିଷ୍ଟମ ଏକ ବିକଳ୍ପ ହେବ। ମେଟ୍ରୋ ପ୍ରକଳ୍ପଗୁଡ଼ିକ ଅତ୍ୟନ୍ତ ବ୍ୟୟବହୁଳ ଅଟେ। ପିଏମ୍ ଇ ବସ୍ ସେବା ଯୋଜନା ଅଧୀନରେ ଟ୍ୱିନ୍ ସିଟି ପାଇଁ ମୋଟ 200ଟି ଇଲେକ୍ଟ୍ରିକ୍ ବସ୍ ଅନୁମୋଦନ କରାଯାଇଛି। ଏହି ବସ୍ଗୁଡ଼ିକ ଟ୍ୱିନ୍ ସିଟି ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିପାରିବ। ପରବର୍ତ୍ତୀ ଖବର, ବଢ଼ିଲା ବାତ୍ୟା ଭୟ। ବଙ୍ଗୋପସାଗରରେ ହେବ ବଡ଼ ବାତ୍ୟା, ଓଡ଼ିଶାରେ ରଚିବ ତାଣ୍ଡବ, 48 ଘଣ୍ଟାରେ ସ୍ପଷ୍ଟ ଚିତ୍ର। ବଢ଼ିଲା ବାତ୍ୟା ଭୟ। ଜିପିଏସ୍ ମଡେଲ ପରେ ୟୁରୋପିଆନ୍ ଫୋରକାଷ୍ଟ ମଡେଲର ଆକଳନ। ବଙ୍ଗୋପସାଗରରେ ହେବ ବଡ଼ ବାତ୍ୟା। ଜିପିଏସ୍ ମଡେଲ ଆକଳନ କରୁଛି, ମେ 10 ତାରିଖ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଏହା ଅଧିକ ଘନୀଭୂତ ହୋଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମୁହାଁ ହେବ। ଏହାପରେ ମେ 16 ତାରିଖ ବେଳକୁ ଏହା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ହଁ ଆଜ୍ଞା, ମେ ମାସ ଆସିବା ମାତ୍ରେ ଘନେଇଥାଏ ବାତ୍ୟାର ଭୟ। 2020ରେ ବାତ୍ୟା ଆମ୍ଫାନ ସମାନ ଅଞ୍ଚଳରେ ସୃଷ୍ଟି ହୋଇଥିଲା। ଏହା ସହ 16 ମେ ସୁଦ୍ଧା ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ତାଣ୍ଡବ ରଚିବା ସହ ବ୍ୟାପକ କ୍ଷୟକ୍ଷତି କରିଥିଲା। ବର୍ତ୍ତମାନ ବଙ୍ଗୋପସାଗର ପାଣିପାଗର କାରକଗୁଡ଼ିକ ମଧ୍ୟ ବାତ୍ୟା ସୃଷ୍ଟିକୁ ସୁହାଇବା ଭଳି ରହିଛି। ବଙ୍ଗୋପସାଗରରେ ଏମ୍ଜେଓ ସକ୍ରିୟ ଥିବାବେଳେ ତରଙ୍ଗାୟିତ ବାୟୁ ପ୍ରବାହ ବି ସକ୍ରିୟ ରହିଛି। ଏହି ତରଙ୍ଗାୟିତ ପ୍ରବାହ ପ୍ରଭାବରେ ଏପ୍ରିଲ ଏବଂ ମେ ମାସରେ ଉଭୟ ଆରବ ସାଗର ଓ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟା ସୃଷ୍ଟି ପାଇଁ ପାଣିପାଗକୁ ସକ୍ରିୟ କରାଇଥାଏ। ପରବର୍ତ୍ତୀ ଖବର, ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 5 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ଆଗାମୀ 24 ଘଣ୍ଟା ପାଇଁ 30ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମେ 7 ତାରିଖ ସକାଳଠାରୁ 12 ତାରିଖ ସକାଳ ସୁଦ୍ଧା ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରୁ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ ଅନ୍ୟ କେତେକ ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ସେହିପରି ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ 8 ତାରିଖ ସକାଳଠାରୁ 9 ତାରିଖ ସକାଳ ସୁଦ୍ଧା 10ଟି ଜିଲ୍ଲା, 9 ତାରିଖ ସକାଳଠାରୁ 10 ତାରିଖ ସକାଳ ସୁଦ୍ଧା 16ଟି ଜିଲ୍ଲା, 10 ତାରିଖ ସକାଳଠାରୁ 11 ତାରିଖ ସକାଳ ସୁଦ୍ଧା 27ଟି ଜିଲ୍ଲା ଓ 11 ତାରିଖ ସକାଳଠାରୁ 12 ତାରିଖ ସକାଳ ସୁଦ୍ଧା 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 12 ତାରିଖ ସକାଳଠାରୁ 14 ତାରିଖ ସକାଳ ସୁଦ୍ଧା କୌଣସି ଚେତାବନୀ ନାହିଁ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗୁରୁବାର ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି 2026, ଏହି ଚାରୋଟି ରାଜ୍ୟରୁ ପୂରଣ ହେଲା 41%ରୁ ଅଧିକ ଫର୍ମ। ଦେଶର ସର୍ବବୃହତ୍ ଡାକ୍ତରୀ ପ୍ରବେଶିକା ପରୀକ୍ଷା ମଧ୍ୟରୁ ଗୋଟିଏ ନିଟ୍ ୟୁଜି 2026। ଏହି ବର୍ଷ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏର ସଦ୍ୟତମ ତଥ୍ୟ ଦର୍ଶାଉଛି ଯେ ଦେଶବ୍ୟାପୀ ପଞ୍ଜୀକୃତ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରାୟ 41% କେବଳ ଚାରୋଟି ରାଜ୍ୟରୁ ଥିଲେ: ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ ଏବଂ ବିହାର। ଏହି ବର୍ଷ ମୋଟ 22.7 ଲକ୍ଷ ଛାତ୍ରଛାତ୍ରୀ ନିଟ୍ ୟୁଜି ପାଇଁ ପଞ୍ଜୀକୃତ ହୋଇଥିଲେ। ଏଥିମଧ୍ୟରୁ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଦେଶବ୍ୟାପୀ ଉପସ୍ଥାନ ହାର 96.9% ଥିଲା, ଯାହା ଏତେ ବଡ଼ ପରୀକ୍ଷା ପାଇଁ ବହୁଳ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। ସବୁଥର ପରି ଉତ୍ତରପ୍ରଦେଶ ଏଥର ଆଗୁଆ ଥିଲା।
ରାଜ୍ୟରୁ ପ୍ରାୟ 3.6 ଲକ୍ଷ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ର ବଣ୍ଟନ କରାଯାଇଥିଲା, ଯାହା ଦେଶର ସର୍ବାଧିକ। ଏହା ସ୍ପଷ୍ଟ ଭାବରେ ଡାକ୍ତରୀ ଅଧ୍ୟୟନ ପାଇଁ ଉତ୍ତରପ୍ରଦେଶର ଯୁବକମାନଙ୍କ ମଧ୍ୟରେ ଉତ୍ସାହକୁ ଦର୍ଶାଉଛି। ପ୍ରାୟ 2.2 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବା ସହିତ ମହାରାଷ୍ଟ୍ର ଦ୍ୱିତୀୟ ସ୍ଥାନରେ ଥିଲେ। ରାଜସ୍ଥାନରେ ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ ଥିଲେ ଏବଂ ବିହାରରେ ପ୍ରାୟ 1.5 ଲକ୍ଷ ଛାତ୍ର ଥିଲେ। ଏହି ଚାରୋଟି ରାଜ୍ୟର ମିଳିତ ସଂଖ୍ୟା ଦେଶର ମୋଟ ପ୍ରାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା। ପରବର୍ତ୍ତୀ ଖବର, ଯୌନ ନିର୍ଯାତନାର ଶିକାର ପୀଡ଼ିତାଙ୍କ ପରିଚୟ ରହିବ ଗୁପ୍ତ, ଓଡ଼ିଶା ହାଇକୋର୍ଟଙ୍କ ବଡ଼ ପଦକ୍ଷେପ। ଯୌନ ନିର୍ଯାତନା ମାମଲାରେ ଶିକାର ହୋଇଥିବା ବ୍ୟକ୍ତି ବା ପୀଡ଼ିତାଙ୍କ ପରିଚୟ ଯେପରି ସାର୍ବଜନୀନ ନ ହୁଏ, ସେଥିପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏକ ନୂଆ ଏବଂ କଠୋର ପ୍ରୋଟୋକଲ ଲାଗୁ କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ମାମଲାର ଶୁଣାଣି ସମୟରେ କିମ୍ବା କୋର୍ଟଙ୍କ ରାୟ ପ୍ରକାଶ ପାଇବା ବେଳେ ପୀଡ଼ିତାଙ୍କ ନାମ, ଠିକଣା କିମ୍ବା ଏପରି କୌଣସି ତଥ୍ୟ ପ୍ରଦାନ କରାଯିବ ନାହିଁ, ଯାହାଦ୍ୱାରା ତାଙ୍କର ପରିଚୟ ଜଣାପଡ଼ିବ। ଛଦ୍ମ ନାମର ବ୍ୟବହାର, ପୀଡ଼ିତାଙ୍କ ପ୍ରକୃତ ନାମ ବଦଳରେ ଏକ୍ସ, ୱାଇ କିମ୍ବା ଅନ୍ୟ କୌଣସି ସାଙ୍କେତିକ ନାମ ବ୍ୟବହାର କରାଯିବ। ଡିଜିଟାଲ ରେକର୍ଡ, ଅନଲାଇନ୍ କିମ୍ବା କୋର୍ଟଙ୍କ ୱେବସାଇଟ୍ରେ ଉପଲବ୍ଧ ହେଉଥିବା ରାୟ କିମ୍ବା ମାମଲା ସମ୍ବନ୍ଧୀୟ ଦସ୍ତାବିଜରେ ପୀଡ଼ିତାଙ୍କ ବିବରଣୀକୁ ସମ୍ପୂର୍ଣ୍ଣ ଗୋପନ ରଖାଯିବ। ହାଇକୋର୍ଟ ସମସ୍ତ ନିମ୍ନ ଅଦାଲତ ଓ ପୋଲିସ ପ୍ରଶାସନକୁ ମଧ୍ୟ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତାଙ୍କ ସାମାଜିକ ସମ୍ମାନ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଉଚ୍ଚ ନ୍ୟାୟାଳୟ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହାଦ୍ୱାରା ପୀଡ଼ିତାମାନେ ବିନା କୌଣସି ଭୟ କିମ୍ବା ସାମାଜିକ ଲଜ୍ଜାରେ ନ୍ୟାୟ ପାଇଁ ଆଗୁଆ ଆସିପାରିବେ। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷାରେ ଖରାପ ରେଜଲ୍ଟ ଆଶଙ୍କା କରି ଛାତ୍ରଙ୍କର ଆତ୍ମହତ୍ୟା। ମୃତ ଛାତ୍ରଙ୍କ ପରିବାର ସୂତ୍ରରୁ ଜଣାପଡ଼ିଛି, ଜ୍ୟୋତି ପ୍ରକାଶ ଭୁବନେଶ୍ୱରରେ ରହି ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ସେ ପୂର୍ବରୁ ଥରେ ନିଟ୍ ପରୀକ୍ଷା ଦେଇଥିଲେ, ମାତ୍ର ଫଳାଫଳ ଖରାପ ହୋଇଥିଲା। ପରେ ସେ ଭୁବନେଶ୍ୱର ଛାଡ଼ି ଭଦ୍ରକ ଆସି ବାପା ଓ ମାଙ୍କ ସହ ସହରରେ ଟ୍ରେଜେରୀ ଅଫିସ ପଛପଟେ ଭଡ଼ା ଘରେ ରହି ପାଠ ପଢ଼ୁଥିଲେ। ତାଙ୍କ ବାପା ଗିରିଧାରୀ ବାରିକ ଦୀର୍ଘ ବର୍ଷ ହେବ ଭଦ୍ରକ ସହରରେ ଭଡ଼ା ଘରେ ରହି ଚା ଦୋକାନ କରି ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ଗତ ରବିବାର 3 ତାରିଖରେ ଜ୍ୟୋତି ପ୍ରକାଶ ଦ୍ୱିତୀୟ ଥର ନିଟ୍ ପରୀକ୍ଷା ଦେଇଥିଲେ। ପରୀକ୍ଷାରେ ଭଲ ପ୍ରଦର୍ଶନ ହୋଇନଥିବା ନେଇ ସେ ଆଶଙ୍କିତ ଥିଲେ। ଶେଷରେ ଖରାପ ମାର୍କ ଆସିବ ବୋଲି ଆଶଙ୍କା କରି ସେ ନିଜ ଜୀବନ ହାରି ଦେଇଥିଲେ। ମୃତ ଛାତ୍ରଙ୍କ ମାଉସୀ ପୁଷ୍ପାଞ୍ଜଳି ବେହେରା କହିଛନ୍ତି, ପରୀକ୍ଷା ଫଳକୁ ନେଇ ଜ୍ୟୋତି ପ୍ରକାଶ ଚିନ୍ତିତ ରହୁଥିଲେ। ଭବିଷ୍ୟତରେ କିଛି କରିପାରିବେ ନାହିଁ ବୋଲି ସେ ପରିବାର ଲୋକଙ୍କୁ ବାରମ୍ବାର କହୁଥିଲେ। ବାପା ମା ଚା ଦୋକାନକୁ ଯାଇଥିବା ସମୟରେ ଘରେ କେହି ନଥିବାର ସୁଯୋଗ ନେଇ ଭଦ୍ରକ ସ୍ଥିତ ଭଡ଼ା ଘରେ ଜ୍ୟୋତି ପ୍ରକାଶ ନିଜ ଜୀବନ ହାରି ଦେଇଛନ୍ତି। ପରବର୍ତ୍ତୀ ଖବର, ଚିଲିକାରେ କଡ଼ା ସୁରକ୍ଷା ନିୟମ, ବିନା ଲାଇଫ୍ ଜ୍ୟାକେଟରେ ଡଙ୍ଗା ଚଳାଚଳ ନିଷେଧ। ଚିଲିକାରେ କଡ଼ା ସୁରକ୍ଷା ନିୟମ, ବିନା ଲାଇଫ୍ ଜ୍ୟାକେଟରେ ଡଙ୍ଗା ଚଳାଚଳ ନିଷିଦ୍ଧ। ମଧ୍ୟପ୍ରଦେଶରେ କ୍ରୁଜ୍ ବୁଡ଼ି ଘଟଣା ପରେ ସମଗ୍ର ଚିଲିକାରେ ଲାଗିଛି କଟକଣା। ବିନା ଲାଇଫ୍ ଜ୍ୟାକେଟରେ ଡଙ୍ଗା ନେବାକୁ ମନା କରାଯାଉଛି, କିନ୍ତୁ କେହି ନିୟମ ମାନୁନାହାନ୍ତି। ଚିଲିକାରେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। ଉଭୟ ଯାତ୍ରୀବାହୀ ଡଙ୍ଗା ଓ ଭସାପୋଲରେ ଯାଉଥିବା ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ ଓ ଲାଇଫ୍ ଗାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଚିଲିକା ସାତପଡ଼ାର ସମସ୍ତ ଡଙ୍ଗା ମାଲିକଙ୍କୁ ଚିଠି କରିଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, କିନ୍ତୁ ଏହାକୁ ବେଖାତିର କରାଯାଉଛି। ଅନ୍ୟପଟେ ଆବଶ୍ୟକତା ଠାରୁ ଅଧିକ ଯାତ୍ରୀଙ୍କୁ ନେବା ପରେ ମଧ୍ୟ କଟକଣା ଲଗାଇଛି ପ୍ରଶାସନ। ଏବେ ଅଧିକାଂଶ ସମୟରେ କାଳବୈଶାଖୀ ହେଉଥିବାରୁ ଚିଲିକା ମଝିରେ ଯାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଏଭଳି କଡ଼ା ନିୟମ କରାଯାଇଛି ଏବଂ ପଞ୍ଜୀକରଣର ସମସ୍ତ ନିୟମକୁ ମାନିବାକୁ ମଧ୍ୟ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଚିଠି ପରେ ବି ଯାତ୍ରୀବାହୀ ଡଙ୍ଗା ଏବଂ ଭସାପୋଲର ଯାତ୍ରୀଙ୍କୁ ଦିଆଯାଉନାହିଁ ଲାଇଫ୍ ଜ୍ୟାକେଟ୍। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଓ ରୂପା ଦାମ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,51,310 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,38,700 ଟଙ୍କା ଛୁଇଁଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,51,310 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,38,700 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 1,51,310 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 1,38,700 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 1,51,440 ଟଙ୍କା ଓ 22 କ୍ୟାରେଟ୍ 1,38,850 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 1,53,280 ଟଙ୍କା ଥିବାବେଳେ 22 କ୍ୟାରେଟ୍ ମୂଲ୍ୟ 1,40,500 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତା।
ଯଥାକ୍ରମେ 1,51,310 ଓ 22 କ୍ୟାରେଟ୍ ମୂଲ୍ୟ 1,38,700 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,55,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆଜିର ଦାମ। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 45 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 101 ଟଙ୍କା 23 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 81 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୁଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.